ଡିସେମ୍ବର 9 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ଏବଂ ଏହି ମ୍ୟାଚ୍କୁ ନେଇକି କ୍ରିକେଟ ପ୍ରେମୀ ଯେତିକି ଉତ୍ସାହିତ, ସେତିକି ଦୁଃଖିତ ବି, କାରଣ ଅନେକ କ୍ରିକେଟ ପ୍ରେମୀ ପଡ଼ିଆରେ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେବେ। ଏହି ମ୍ୟାଚ୍ ପାଇଁ ପୂର୍ବ ଅପେକ୍ଷା 2,500ରୁ 3,000 ଟିକେଟ୍ ହ୍ରାସ ପାଇବ। ଷ୍ଟାଡିୟମରେ ସିଟ୍ର ଆକାର ବଢ଼ାଇବାକୁ ଯାଇ ଦର୍ଶକ ସଂଖ୍ୟା ହ୍ରାସ କରିବାକୁ ଯାଉଛି ଓସିଏ। ଦର୍ଶକଙ୍କ ଭାଗରୁ ସିଟ୍ କଟିବାର ଆଶଙ୍କା ଥିବାରୁ କ୍ରିକେଟ ପ୍ରେମୀ ଏବେ ନିରାଶ ହେଲେଣି। ଦେଶର ବଡ଼ ବଡ଼ ଷ୍ଟାଡିୟମରେ ଦର୍ଶକ ଧାରଣ ସଂଖ୍ୟା ବୃଦ୍ଧି କରିବାକୁ ପଦକ୍ଷେପ ନିଆଯାଉଥିବା ବେଳେ ବାରବାଟୀ ଷ୍ଟାଡିୟମରେ ଦର୍ଶକ ଧାରଣ ସଂଖ୍ୟାକୁ ହ୍ରାସ କରାଯାଉଛି। ଅନ୍ୟପଟେ ବାରବାଟୀ ମ୍ୟାଚ୍ରେ ଯେଭଳି କୌଣସି ବିଭ୍ରାଟ ନ ହେବ, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ଏହାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। କୌଣସି ଅବ୍ୟବସ୍ଥା ଯେଭଳି ନ ରୁହେ, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବଥର ବାରବାଟୀରେ ଖେଳାଯାଇଥିବା ମ୍ୟାଚ୍ରେ ଜେନେରେଟର ପୋଡ଼ିଯିବାରୁ ଦୀର୍ଘ ସମୟ ଧରି ଫ୍ଲଡ୍ ଲାଇଟ୍ ବନ୍ଦ ରହିଥିଲା। ଏବେ କ୍ରୀଡ଼ା ପ୍ରେମୀ ଯେଉଁମାନେ ରହିଛନ୍ତି, ଖେଳ ପ୍ରେମୀ ରହିଛନ୍ତି, ସେମାନେ ଟିକେ ଦୁଃଖୀ ହେଲେଣି, ନିରାଶ ହେଲେଣି, କାରଣ ଯେଉଁମାନେ ବସିବାର କ୍ଷମତା ଥିଲା ଦର୍ଶକ, ସେ କ୍ଷମତା ସଂକୁଚିତ ହେବାକୁ ଯାଉଛି, ଯାହାକୁ ନେଇକି କ୍ରୀଡ଼ା ପ୍ରେମୀ ଟିକେ ଅପସେଟ୍ ଅଛନ୍ତି, କାରଣ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ଆଗକୁ ରହୁଛି ଏବଂ ଏ ଖବର ଆସିବା ପରଠୁ ହିଁ ଯେଉଁମାନେ ଖେଳ ପ୍ରେମୀ ରହିଥିଲେ, କ୍ରିକେଟ ପ୍ରେମୀ ରହିଥିଲେ, ସେମାନେ ଅପେକ୍ଷା କରିଥିଲେ କି କେବେ ମ୍ୟାଚ୍ ହେବ। ଆଉ ଯେତେବେଳେ ବାରବାଟୀକୁ ମ୍ୟାଚ୍ ଆସେ, ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଉତ୍କଣ୍ଠା ଆମେ ଦେଖିଥାଉ। ଗୋଟିଏ ତ ଟିକେଟ୍ ବିକ୍ରି ସମୟରେ ଟିକେଟ୍ ସଠିକ୍ ଭାବରେ ମିଳେନି ଲୋକମାନଙ୍କୁ, ଟିକେଟ୍ ଜଲ୍ଦି ବିକ୍ରି ହେଇଯାଏ, ବ୍ଲାକ୍ ହେଇଯାଏ। ତାକୁ ନେଇକି ଲୋକଙ୍କ ଭିତରେ ସବୁବେଳେ ଅସନ୍ତୋଷ ଥାଏ ଯେତେବେଳେ ବାରବାଟୀରେ ମ୍ୟାଚ୍ ହୁଏ। ଗତଥର ମ୍ୟାଚ୍ରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପର୍ଯ୍ୟାପ୍ତ ଟିକେଟ୍ ମିଳିପାରିନଥିଲା। ବହୁ ପୂର୍ବରୁ ଟିକେଟ୍ ବ୍ଲାକ୍ ହେଇଥିବା ମଧ୍ୟ ଯେଉଁମାନେ କ୍ରୀଡ଼ାପ୍ରେମୀ ଥିଲେ, ସେମାନେ ଅଭିଯୋଗ କରିଥିଲେ। ଏବେ ଷ୍ଟାଡିୟମର ସିଟ୍ କ୍ଷମତା କମୁଛି ଏବଂ ଦର୍ଶକଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଓସିଏ ଚିନ୍ତା କଲାଣି, ଯାହାକୁ ନେଇକି ଏବେ ଖେଳ ପ୍ରେମୀଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ଭିତରେ ନିରାଶା ବି ଦେଖିବାକୁ ମିଳିଲାଣି। ଭାରତ ଆଉ ଦକ୍ଷିଣ ଆଫ୍ରିକାର ଏ ମ୍ୟାଚ୍ ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କର ବସିବାର କ୍ଷମତା, ଦର୍ଶକଙ୍କର କ୍ଷମତା ୟାକୁ କମାଇବା ପାଇଁ ଚିନ୍ତା କରାଯାଉଛି। ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀର ସିଟ୍ 19 ଇଞ୍ଚରୁ 22 ଇଞ୍ଚକୁ ବଢ଼ିବ ଏବଂ ଯେତେବେଳେ ସିଟ୍ର ଇଞ୍ଚେସ୍ ବଢ଼ୁଛି, ସେ ଭିତରେ ଏହାଦ୍ୱାରା 2,500ରୁ 3,000 ସିଟ୍ ମଧ୍ୟ କମିବାର ଆଶଙ୍କା ରହୁଛି। ଗୋଟେ ପଟେ ସିଟ୍ ସଂଖ୍ୟା କେମିତି ଅଧିକ କରାଯିବ, ବାରବାଟୀର କ୍ଷମତାକୁ କେମିତି ଆହୁରି ବଢ଼ାଯିବ, ତାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହୁଛି। କିନ୍ତୁ ସିଟ୍ର ଇଞ୍ଚେସ୍ରେ ଯେତେବେଳେ ପରିବର୍ତ୍ତନ ଆସିବ ବା ବଢ଼ିବ, ସେତେବେଳେ ଦର୍ଶକଙ୍କ ଭିତରେ ନିରାଶା ଏଇଥିପାଇଁ କି ଯେଉଁ କ୍ଷମତା ଥାଏ, ଯେଉଁ କ୍ୟାପାସିଟି ଥାଏ, ସିଏ ଧୀରେ ଧୀରେ ସଂକୁଚିତ ହେବ। 2,500 3,000 ସିଟ୍ ପ୍ରଭାବିତ ହେଇପାରେ ବା କଟିପାରେ। ଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କିନ୍ତୁ ଓସିଏ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି ଏବଂ କିଭଳି ଅଧିକରୁ ଅଧିକ ଯେଉଁ ସୁରକ୍ଷା ରହିଛି ତାକୁ ଏନସିଓର କରାଯିବ, ତାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଉଥିବା ବେଳେ ବାରବାଟୀରେ ଦର୍ଶକ ଧାରଣ କ୍ଷମତା 44,000 ରହିଛି ଏବଂ ଯଦି ଇଏ ସିଟ୍ ଏକ୍ସଟେନସନ୍ ହେଉଛି, ତାହେଲେ ସେ ଆହୁରି 2,500 3,000 କମିଯିବ, ଅର୍ଥାତ୍ 40,000 ପାଖାପାଖି ପଳେଇ ଆସେ। ଗ୍ୟାଲେରୀ ଓ ଷ୍ଟାଣ୍ଡରେ 35,000 ଲୋକଙ୍କର ବସିବାର ବ୍ୟବସ୍ଥା ରହିଛି ଏବଂ ଏସବୁ ଭିତରେ ଭାରତ ଇଂଲଣ୍ଡ ମ୍ୟାଚ୍ରେ ସାଧାରଣ ଲୋକଙ୍କ ପାଇଁ 15,000 ଟିକେଟ୍ ଥିଲା। ସେ ସମୟରେ ପାସ୍ ବଣ୍ଟନକୁ ନେଇକି ବହୁତ ବିଭ୍ରାଟ ହେଇଥିଲା କି ଏତେ ସଂଖ୍ୟାରେ ପାସ୍ ଦିଆଗଲା, ସାଧାରଣ ଲୋକ, ଜନତା ଯିଏ ଦେଖିବା ପାଇଁ ଅପେକ୍ଷା କରିଥିଲେ, ସେମାନେ ଦେଖିପାରିଲେନି। ଅନଲାଇନରେ 4,000, ଅଫଲାଇନରେ 11,000 ଟିକେଟ୍ ବିକ୍ରି ହେଇଥିଲା। ଆଗକୁ ଆହୁରି ଏକ ବଡ଼ ମ୍ୟାଚ୍ ରହୁଛି ଡିସେମ୍ବରରେ ଏବଂ ଇଏ ମ୍ୟାଚ୍ କେତେ ଅଧିକରୁ ଅଧିକ ଲୋକ ଦେଖିପାରିବେ, ତାକୁ ନେଇକି ଯେଉଁଠି ପ୍ରୟାସର ଆବଶ୍ୟକତା ରହୁଛି। ବଳକା ଟିକେଟ୍ ଅନୁବନ୍ଧିତ ସଂସ୍ଥା ଏବଂ ପାସ୍ ଆକାରରେ ବଣ୍ଟା ଯାଇଥିଲା, ଯାହାକୁ ନେଇକି ଗତ ମ୍ୟାଚ୍ରେ ବେଶ ବିଭ୍ରାଟ ଦେଖିବାକୁ ମିଳିଥିଲା। ସିଟ୍ ସଂଖ୍ୟା କମିଲେ ବି ୟା ଉପରେ ପ୍ରଭାବ ପଡ଼ିବ ଟିକେଟ୍ ବିକ୍ରି ଉପରେ। ନ୍ୟାଚୁରାଲି ଯେତେବେଳେ ଅଧିକରୁ ଅଧିକ ସିଟ୍ର କ୍ଷମତା କମିଯିବ, ଲୋକ ଅଧିକ ଅପେକ୍ଷା କରିଥିବେ, ସେ ସମୟରେ ଟିକେଟ୍ ମିଳିବ ନାହିଁ। ଅନଲାଇନ୍ ନା ଅଫଲାଇନ୍ କେଉଁ ଟିକେଟ୍କୁ ହ୍ରାସ କରିବ ଓସିଏ, ତା ଉପରେ ବି ନଜର ରହୁଛି କ୍ରୀଡ଼ାପ୍ରେମୀଙ୍କର କି କେଉଁ ଟିକେଟ୍କୁ ହ୍ରାସ କରାଯିବ। ଏସବୁ ଭିତରେ ଷ୍ଟାଡିୟମର ସୁଦୃଢ଼ୀକରଣ କାର୍ଯ୍ୟର ଯାଞ୍ଚ ବି ଭୁବନେଶ୍ୱର ଆଇଆଇଟି ଟିମ୍ କରିଛନ୍ତି କି କିଭଳି ୟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇପାରିବ। Gallery, stand, corporate box, AC ବକ୍ସର ସମୀକ୍ଷା ସରିଛି। ସୁରକ୍ଷାକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରିଛନ୍ତି। ଏଥର କୌଣସି ପ୍ରକାର ବିଭ୍ରାଟ ମ୍ୟାଚ୍ର ରହିବ ନାହିଁ, ନିଜେ ସ୍ଥିତିର ସମୀକ୍ଷା କରିଛନ୍ତି। Gallery, stand, corporate box, AC box ଏସବୁର ବି ସମୀକ୍ଷା ଆରମ୍ଭ ହୋଇସାରିଛି। କିନ୍ତୁ ସିଟ୍ ଏକ୍ସଟେନସନ୍ ହେବା ଫଳରେ ଯେଉଁ ଦର୍ଶକ ବସିବାର ଯେଉଁ କ୍ଷମତା ଥାଏ, ସେ କ୍ଷମତା କମିବ ବା ସିଟ୍ ସଂଖ୍ୟା କଟିବ, କମିବ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇକି କ୍ରୀଡ଼ା ପ୍ରେମୀଙ୍କ ଭିତରେ ନିରାଶା ଦେଖିବାକୁ ମିଳିଲାଣି। ଦର୍ଶକଙ୍କ ସଂଖ୍ୟା ହ୍ରାସ ପାଇବ, ସିଟ୍ ସଂଖ୍ୟା ହ୍ରାସ ପାଇବ, ଯାହାକୁ ନେଇକି ଏବେଠୁ ଆଶଙ୍କା ପ୍ରକାଶ ପାଇଲାଣି। ଡିସେମ୍ବର 9ରେ ବାରବାଟୀରେ ଖେଳାଯିବ ମ୍ୟାଚ୍ ଏବଂ ତା ପୂର୍ବରୁ ସବୁ ପୁରା ବାରବାଟୀର ସ୍ଥିତିକୁ ଏନ୍ସିଓର କରାଯାଉଛି। ଷ୍ଟାଡିୟମରେ ସିଟ୍ର ଆକାର ବଢ଼ାଇବାକୁ ଯୋଜନା ରହିଛି। ସିଟ୍ର ଆକାର ବଢ଼ାଯିବ ସିନା, କିନ୍ତୁ ଦର୍ଶକଙ୍କ ବସିବାର କ୍ଷମତା କମିଯିବ, ଯେହେତୁ ସିଟ୍ ସଂଖ୍ୟା କମିଯିବ, ସ୍ପେସ୍ ଆଉ ଟିକେ ସଂକୁଚିତ ହେଇଯିବ। ଆଗକୁ ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା ରହୁଛି ଏବଂ ଡିସେମ୍ବର 9ରେ ବାରବାଟୀରେ ବଡ଼ ମ୍ୟାଚ୍ ରହିଛି। ମ୍ୟାଚ୍ ଆସିବା ପରଠୁ ହିଁ ବାରବାଟୀକୁ ତାପରେ କ୍ରୀଡ଼ାପ୍ରେମୀଙ୍କ ଭିତରେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଛି। ଅଧିକରୁ ଅଧିକ ମ୍ୟାଚ୍ କେମିତି ଆସିବ, ତାକୁ ନେଇକି କ୍ରୀଡ଼ାପ୍ରେମୀମାନେ ସବୁବେଳେ ଦାବି କରୁଛନ୍ତି। ଏକ ତ ବର୍ଷକୁ ହାର୍ଡଲି ଗୋଟେ ଦୁଇଟି ମ୍ୟାଚ୍ ଆସିବା ବହୁତ କଷ୍ଟ ବାରବାଟୀକୁ। ତା ଭିତରେ ଯଦି ମ୍ୟାଚ୍ ଆସୁଛି, ଯେଉଁମାନେ ବାସ୍ତବରେ କ୍ରୀଡ଼ାପ୍ରେମୀ ରହିଛନ୍ତି ତାଙ୍କ ନିକଟରେ ଟିକେଟ୍ ପହଞ୍ଚି ପାରୁନି। ଟିକେଟ୍କୁ ନେଇକି ସବୁବେଳେ ଟଣାଓଟରା ପରିସ୍ଥିତି, ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି, ଟିକେଟ୍ ବ୍ଲାକ୍ ହେଉଛି, ଅନଲାଇନ୍ରେ ଆରମ୍ଭ ହଉ ସରିଯାଉଛି, ପାସ୍ ବଣ୍ଟା ଯାଉଛି ଅଧିକ, ତାକୁ ନେଇକି ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବେ ଆଉ ଏକ ଚିନ୍ତା କି ଦର୍ଶକ ସଂଖ୍ୟା ହ୍ରାସ କରିବାକୁ ଯାଉଛି ଓସିଏ, ଯେହେତୁ ସିଟ୍ର ସାଇଜ୍କୁ ବଢ଼ାଯିବ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା ପୂର୍ବରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇପାରେ, ଯାହାକୁ ନେଇକି ଏବେ କ୍ରୀଡ଼ାପ୍ରେମୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଷ୍ଟାଡିୟମରେ ସିଟ୍ର ଆକାର ବଢ଼ିବ ଏବଂ 19ରୁ 22 ଇଞ୍ଚ ଯେତେବେଳେ ସିଟ୍ କରାଯିବ କମ୍ଫର୍ଟ ପାଇଁ ଦର୍ଶକଙ୍କର, ସେ ସମୟରେ ସିଟ୍ ଆକାର ବଢ଼ିଲେ, ସିଟ୍ ଆକାର ବଢ଼ିବା ସହିତ ଯେଉଁ କ୍ଷମତା ଥାଏ ଦର୍ଶକ ବସିବାର, ସେ କ୍ଷମତାଟି ସଂକୁଚିତ ହେବ, ଅର୍ଥାତ୍ ସ୍ପେସ୍ କମିଯିବ। ସ୍ପେସ୍ କମିବା ଅର୍ଥାତ୍ ସିଟ୍ ସଂଖ୍ୟା କମିବ। ଏହାଦ୍ୱାରା 2,500ରୁ 3,000 ସିଟ୍ ସଂଖ୍ୟା କମିବ ବୋଲି ଆଶା କରାଯାଉଛି। କିନ୍ତୁ ଏ ଯେଉଁ 2,500ରୁ 3,000 କମିବ ବୋଲିକି ଆଶା କରାଯାଉଛି, ଦର୍ଶକଙ୍କ ଭାଗରୁ ଏ ସିଟ୍ କମିବ, ସିଏ ଅଫଲାଇନ୍ରୁ କଟିବ ଟିକେଟ୍ ନା ଅନଲାଇନ୍ରୁ କଟିବ, ସେ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ବାରବାଟୀରେ ଦର୍ଶକ ଧାରଣ କ୍ଷମତା ରହୁଛି 44,000 ଏବଂ ଗ୍ୟାଲେରୀ ଓ ଷ୍ଟାଣ୍ଡରେ 35,000 ଲୋକ ବସିବାର କ୍ଷମତା ରହିଛି। ଭାରତ ଇଂଲଣ୍ଡ ମ୍ୟାଚ୍ରେ ସାଧାରଣ ଲୋକଙ୍କ ପାଇଁ 15,000 ଟିକେଟ୍ ଥିଲା। ୟା ଭିତରେ ଆଗକୁ ଏ ମ୍ୟାଚ୍ରେ ସିଟ୍ ସଂଖ୍ୟା କମିବ କି? ଅନଲାଇନ୍ରେ 4,000, ଅଫଲାଇନ୍ରେ 11,000 ଟିକେଟ୍ ବିକ୍ରି ହୋଇଥିଲା। ବଳକା ଟିକେଟ୍ ଅନୁବନ୍ଧିତ ସଂସ୍ଥା ଓ ପାସ୍ ଆକାରରେ ବଣ୍ଟନ କରାଯାଇଥିଲା। ଅଧିକ ପାସ୍ ବଣ୍ଟନ କରାଯାଇଥିବାରୁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ଆଗକୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଏବଂ ଏ ମ୍ୟାଚ୍ଟି ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ାଉଥିବା ବେଳେ ଦର୍ଶକଙ୍କର ଯେଉଁ ସିଟ୍ର କ୍ଷମତା ରହୁଛି, ସେ କ୍ଷମତାଟି ସଂକୁଚିତ ହେବ ବା ସିଟ୍ ସଂଖ୍ୟା କମିବ ବୋଲି ଏବେ ଆଶଙ୍କା ପ୍ରକାଶ ପାଇଛି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.